ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର SKR welcome କରୁଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ମର୍ଣ୍ଣିଂ। ତ ଆପଣ ଲାଷ୍ଟ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଭିଡ଼ିଓଟି ଅଲଗା ପ୍ରକାର ହେବ। I mean, ଏଇ ଭିଡ଼ିଓଟି ମୋଷ୍ଟଲି ରହିବ ମୋ ବାଇକ୍ ସର୍ଭିସିଂ ଉପରେ। ତ ଏଇଟା ହେଉଛି ଫର୍ଷ୍ଟ ସର୍ଭିସ୍। ତ ହଣ୍ଡା CBR 650R, ଯେଉଁଟା ଫାର୍ଷ୍ଟ ସର୍ଭିସ୍ ଆପଣଙ୍କର ଆଇଦର 1000 କିଲୋମିଟର ନହେଲେ ଗୋଟେ ମାସ ଭିତରେ ଆପଣଙ୍କୁ ସର୍ଭିସିଂ କରିବାକୁ ପଡ଼ିବ। ତ ମୁଁ ତ ଆପଣ ଜାଣିଥିବେ ଯେମିତିକି ମୁଁ ୱିକେଣ୍ଡ ରାଇଡ଼୍ସ କରେ ଆଉ ମୋଷ୍ଟଲି ତ ଏତେ ରାଇଡ଼୍ କରିପାରେନି because of my office. ତ ସେଥିପାଇଁ କି ଏବେ ମୋର କେତେ 300 କି 400 କିଲୋମିଟର ହେଇଥିବ। ତ ସେଇଥିପାଇଁ ଆଉ ମାସେ ହେଇଗଲାଣି। ତ ସେଥିପାଇଁ ମୋତେ ହଣ୍ଡାରୁ କଲ୍ ଆସିଥିଲା ବିଗ୍ ୱିଙ୍ଗରୁ କି ସାର୍, ଆପଣଙ୍କର ବାଇକ୍ ସର୍ଭିସିଂ ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ ଆଜି ଯାଉଛି Honda big wing service centre, ଯେଉଁଠି ମୋର ସର୍ଭିସିଂ ହେବ। ଆଉ ମୁଁ ସେଇଠି ପହଞ୍ଚି ଆପଣଙ୍କୁ କିଛି ଫୁଟେଜ୍ ଦେଖେଇବି। ବଟ୍ ମୁଁ ଜାଣିଛି ତାଙ୍କର ବିଗ୍ ୱିଙ୍ଗରେ ସୁଟିଂ ଆଲାଉ ନାହିଁ, କେଉଁ ବି ସର୍ଭିସିଂ ସେଣ୍ଟରରେ ଆପଣଙ୍କ ସୁଟିଂ ଆଲାଉ ନାହିଁ। ବଟ୍ ଫିର୍ ବି I try my best କି କିଛି ଲର୍ଣ୍ଣିଂ ଭିଡ଼ିଓ କି କିଛି ଜିନିଷ ଯଦି ଯେଉଁଟା କିଛି ଆମ ବାଇକର୍ସ ଭାଇମାନେ ଶିଖିପାରିବେ, ଟ୍ରାଏ କରିବି ସେସବୁ ଜିନିଷ ପକାଇବା ପାଇଁ। ବଟ୍ ଏଇ ଭିଡ଼ିଓଟି ମୋଷ୍ଟଲି ରହିବ ମୋର କେତେ ସର୍ଭିସିଂ କଷ୍ଟ ରହିଲା, କ'ଣ ରହିଲା, ଆଉ comparison with my 310 RR BMW, ତାର ସର୍ଭିସିଂ କଷ୍ଟ କେତେ ରହିଲା, ଏଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭାଇମାନେ, ଏଇଟା ହେଉଛି Honda big wing showroom, ସରି, ଆମର ସର୍ଭିସ୍ ସେଣ୍ଟର, ଯେଉଁଟା ପଟିଆ ରୋଡ଼ରେ ଅଛି, ପଟିଆ ଗାଁ ସେଇ ରୋଡ଼ରେ। ତ ଫାର୍ଷ୍ଟ ୱାସିଂ ହେଇଗଲା ବାଇକ୍ର। ଦେନ୍ ଏଇଠି ଆକ୍ଚୁଆଲି ସୋରୁମ୍ରେ ଆମର ଜଣେ ସନ୍ଦୀପ ଭାଇ ବୋଲି ଗୋଟେ ଅଛନ୍ତି। ସନ୍ଦୀପ ଭାଇ is the best technician in Honda Big Wing service. ତ ଭାଇମାନେ, ମୁଁ ଆପଣଙ୍କୁ ଇନଭଏସ୍ଟି, ମାନେ ସର୍ଭିସ୍ ଇନଭଏସ୍ ପକାଇଦେବି ଆପଣଙ୍କୁ ଲାଷ୍ଟରେ, ଆପଣ ପଜ୍ କରିକି ଦେଖିପାରିବେ ମୋର ହଣ୍ଡାର କେତେ ପଡ଼ିଲା service charge and BMW 310 RR, ଯେଉଁଟାକି 310 CC, ତାର କେତେ ପଡ଼ିଲା। ତ ଗାଇଜ୍, ଇଏ ହେଉଛନ୍ତି ଆମର ମିଷ୍ଟର ସନ୍ଦୀପ ଭାଇ ଫ୍ରମ୍ ହଣ୍ଡା ବିଗ୍ ୱିଙ୍ଗ, ଯିଏକି ମୋର ବାଇକ୍ର ପୁରା end to end he was taking care of and ମୋତେ ବୁଝାଉଥିଲେ କେମିତି କ'ଣ ସ୍ପ୍ରେ କରିବ ଆମର ଚେନ୍ ଲ୍ୟୁବ୍ ବା ଚେନ୍ ସ୍ପ୍ରେ। ତ ବାଇକ୍ ସଫା ହେଲା ପରେ ଦେନ୍ ସେ କଲେ ଚେନ୍ ଲ୍ୟୁବ୍, ଚେନ୍ କ୍ଲିନିଂ। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଚେନ୍ ସ୍ପ୍ରେ ଆମର କରୁଛନ୍ତି ସନ୍ଦୀପ ଭାଇ। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ତାଙ୍କର ନଲେଜ ବାଇକ୍ ଉପରେ ଏତେ ଭଲ ଯେ ଏତେ ଭଲ, ସେ ମୋତେ ଟେକ୍ନିକ୍ କରି ସବୁ ବୁଝେଇଲେ ବାଇକ୍ର କେମିତି କ'ଣ in and out, end to end ଯେଉଁଟା ଦରକାର ଥିଲା। ଲାଇକ୍ ମୋର ଡିଟେଲିଂ ମାଫିଆରେ ଆମର କିଛି ସ୍କ୍ରାଚ୍ କରିଦେଇଥିଲେ, ସେଇଟା ବି ମୋତେ କହିଲେ, ବଡି ପାର୍ଟସ୍ ଖୋଲିଲା ଭିତରେ ସେଇଟା ଦେଖେଇଲା। ପ୍ଲସ୍ ମୁଁ କିଛି ଆକ୍ସେସରିଜ୍ ବି ଲଗେଇ, ଯେଉଁଟା ଆପଣଙ୍କୁ ମୁଁ ପରେ ଦେଖେଇବି କେବେ ନେକ୍ସଟ ଭିଡ଼ିଓରେ। ତ ଅଲ୍ thanks two Sandeep ଭାଇ। ତ ଆକ୍ସେସରିଜ୍ ଭିତରେ ମୁଁ frame slider, tank pad, ଦେନ୍ ମୁଁ ଲଗେଇଛି ଆମର ରେଡ଼ିଏଟର ଗ୍ରିଲ୍, ଯେଉଁଟା ଆପଣଙ୍କୁ ଇଚ୍ ଅଫ୍ the price କହିବି ଆଉ କେଉଁଠୁ ମୁଇଁ କିଣିଲି ସବୁ ଡିଟେଲରେ ନେକ୍ସଟ ଭିଡ଼ିଓରେ କହିବି। ଟିଲ୍ ଦେନ୍ ଆପଣ ଦେଖନ୍ତୁ, ଏବେ ମୁଁ ଇନଭଏସ୍ ଦୁଇଟାରେ ଦେଖାଉଛି, BMW 310 RR and ହଣ୍ଡାର। ଆପଣ ଜଜ୍ କରନ୍ତୁ ଆପଣ କେଉଁ ବାଇକ୍ ନେବେ ଆଣ୍ଡ ରିଲାଏବଲ୍ କେଉଁଟା। Thank you. ଏଇଟା ହେଉଛି ମୋର ପୁରୁଣା ବାଇକ୍ 310 RR, ଯେଉଁଟା ମୋର ମେମୋରିଜ୍। ତ ଭାଇମାନେ, ଚାଲନ୍ତୁ ଦେଖିବା BMW 310 RRର କେତେ ସର୍ଭିସିଂ। ତ ଏଇଟା ଆପଣ ପଜ୍ କରି ଦେଖିପାରିବେ, 8000 ସମଥିଙ୍ଗ ଥିଲା। ଆଉ ଏବେ ଆପଣଙ୍କୁ ନେକ୍ସଟ ବିଲ୍ ମୁଁ ଦେଖେଇବି ହଣ୍ଡା CBR 650Rର ଯେଉଁଟା। ତ ଭାଇମାନେ ଦେଖନ୍ତୁ, ଯେମିତି ବିଲ୍ରେ ଆପଣ ଦେଖିପାରୁଥିବେ, CBR 650Rର ବିଲ୍ ହେଉଛି 4000 ସମଥିଙ୍ଗ, ଯେଉଁଟା 310 CC ଠୁ ହାଫ୍ ଅଫ୍ the rate. ତ ଆପଣ ଭାଇମାନେ କୁହନ୍ତୁ, servicing cost of Honda 650R କମ୍ ତ? ତ ମୋଷ୍ଟ ରିଲାଏବଲ୍ ବାଇକ୍ କେଉଁଟା? ସରି, ଆପଣ ଉପରେ ଛାଡ଼ୁଛି, କମେଣ୍ଟ ଡାଉନ୍ କରିବେ। ରହିଲି, ଟାଟା, ବାଏ। ଆପଣଙ୍କ ଭାଇ ବାଇକର SKR। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟ, କିଛି ନୂଆ ପିଲାମାନଙ୍କ ସହିତ। ଗୋଟେ ଭାବୁଛି ଲଙ୍ଗ ରାଇଡ଼୍ କରିବା। ଟିଲ୍ ଦେନ୍ ଆପଣମାନେ ଭଲରେ ରୁହନ୍ତୁ। ଏବେ କରୋନା ଆସୁଛି, ଟିକେ ଦେଖି ଚାହିଁ ରୁହନ୍ତୁ ଆଉ ନିଜ ଫ୍ୟାମିଲିର ଦାୟିତ୍ୱ ନିଅନ୍ତୁ। Take care.